ଛୋଟ କଥା ଆପଣମାନଙ୍କୁ କହୁଛି, ଆପଣମାନେ ଜାଣିଛନ୍ତି ଏ କଥାଟା। ଏକଲବ୍ୟ ବୋଲି ଗୋଟିଏ ପିଲା ଥିଲା। ଶସ୍ତ୍ର ବିଦ୍ୟା ଶିଖିବାର ପ୍ରବଳ ଆଗ୍ରହ ତାର ଥିଲା, ଆପଣମାନେ ଜାଣିଛନ୍ତି। ଗୁରୁ ଦ୍ରୋଣଙ୍କ ସେତେବେଳେ ସବୁଠୁ ବଡ଼ ଶସ୍ତ୍ର ଗୁରୁ ଥିଲେ ଦ୍ରୋଣ, ବଡ଼ ଶସ୍ତ୍ର ଗୁରୁ। ତାଙ୍କ ପାଖରେ ଯିଏ ପାଠ ପଢ଼ିବ ସିଏ ବଡ଼ ବୀର ହବ। ଏ ଏକଲବ୍ୟ ଏ ଯାଇକି ଦ୍ରୋଣଙ୍କ ପାଖରେ ଦିନେ ପହଞ୍ଚିଲା। ଆପଣମାନେ ସବୁ ଜାଣିଛନ୍ତି, ଦ୍ରୋଣ ତାଙ୍କୁ ଗ୍ରହଣ କଲେନି। ଫଳରେ ଜଙ୍ଗଲ ଭିତରେ ଦ୍ରୋଣଙ୍କର ଗୋଟିଏ ପ୍ରତିମୂର୍ତ୍ତି ତିଆରି କଲା। ପ୍ରତିମୂର୍ତ୍ତି ତିଆରି କରି ଗୁରୁ ବୋଲି ମାନି ଶସ୍ତ୍ରବିଦ୍ୟା ଆପେ ଆପେ ଶିଖିଲା। ଗୁରୁ ମୋତେ ନ ବତାନ୍ତୁ, ମୋ ହୃଦୟ ରୂପକ ସିଂହାସନରେ ତ ମୁଁ ଗୁରୁ ବୋଲି ବସେଇଛି ନା, ବାସ୍, ଆଉ କ'ଣ ଦରକାର? ଏମିତି ଭାବରେ ଏତେ ନିଷ୍ଠା ଭାବରେ ସିଏ ଶିଖିଲା ଏବଂ ନିଜେ ନିଜେ ଶିଖିଲା। ଯେମିତି ତା ମନ ଭିତରେ ଥାଇକି ଗୁରୁ ଦ୍ରୋଣ ତାକୁ ପ୍ରେରଣା ଯୋଗାଉଥାନ୍ତି। ଗୁରୁ ତ ଗ୍ରହଣ କରିନାହାନ୍ତି ନା, କିନ୍ତୁ ଦ୍ରୋଣଙ୍କର ମୂର୍ତ୍ତି ରଖି ତାଙ୍କରି ମୂର୍ତ୍ତି ସାମ୍ନାରେ ଏ ଅସ୍ତ୍ର ବିଦ୍ୟା ଶିଖିବା ଆରମ୍ଭ କଲା, ଧନୁ ତୀର ଚାଳନା ବିଦ୍ୟା ଶିଖିବା ଆରମ୍ଭ କଲା। ଏମିତି ଶିଖିଲା, ପୁଣି ଏତେ ବଡ଼ ବୀର ହେଇଗଲା ଏକଲବ୍ୟ। ଶେଷରେ ସମସ୍ତଙ୍କୁ ପରାସ୍ତ କରିଦେଲା କେବଳ ଏକଲବ୍ୟ। ଦ୍ରୋଣଙ୍କର ଯେତିକି ଛାତ୍ର ସମସ୍ତଙ୍କୁ ଏକଲବ୍ୟ ପରାସ୍ତ କରିଦେଲା। ଦ୍ରୋଣ ଦେଖିଲେ, ଏଇଠି ଦ୍ରୋଣ ମଧ୍ୟ କିଛି ପକ୍ଷପାତ ବିଚାର କଲେ। ଦ୍ରୋଣ ଦେଖିଲେ ଅଡ଼ୁଆ ହେଇଯିବ, ଆରେ ଆର ତ ନିଷ୍ଠା ଯେଭଳି, ଇଏ ତ ନିଶ୍ଚିତ ଭାବରେ ସମସ୍ତଙ୍କଠୁ ଆଗେଇ ଯିବ। ଦ୍ରୋଣ ନିଜେ ଗଲେ ତା ପାଖକୁ, ପଚାରିଲେ ତୋ ଗୁରୁ କିଏ? ଏକଲବ୍ୟ ଡାକି ନେଲା, ଆସନ୍ତୁ ଆଜ୍ଞା, ମୋ ଗୁରୁଙ୍କୁ ଦେଖିବେ, ଆସନ୍ତୁ। ଯେତେବେଳେ ଦ୍ରୋଣଙ୍କୁ ନେଇକି ଗୁରୁଙ୍କୁ ଯୋଉଠି ରଖିକି ପୂଜା କରୁଛି, ଗୁରୁଙ୍କ ମୂର୍ତ୍ତି ନେଇକି ପହଞ୍ଚେଇ ଦେଲା, କହିଲା, ଦେଖନ୍ତୁ ଏଇ ହେଉଛନ୍ତି ମୋ ଗୁରୁ। ଦ୍ରୋଣ କହିଲେ, ଆରେ ଇଏ ତ ମୋ ମୂର୍ତ୍ତି। ନା ହଁ, ଆପଣ ହିଁ ମୋ ଗୁରୁ। ମୋ ଗୁରୁ ଆଉ କିଏ ଆଜ୍ଞା? ଯେକୌଣସି ଗୁରୁ ତା ଛାତି ଚଉଡ଼ା ହେଇଯିବା କଥା। ଯାହା ହଉ, ମୁଁ ପଦେ ମାତ୍ର ଶିକ୍ଷା କିଛି ଦେଇନାହିଁ, କିନ୍ତୁ ମୋତେ ଇଏ ଗୁରୁ ବୋଲି ମାନି ମୋ ମୂର୍ତ୍ତି ରଖି ଆଜି ପର୍ଯ୍ୟନ୍ତ ଚଲେଇଛି ଏବଂ ବଡ଼ ବୀର ହେଇପାରିଛି। କିନ୍ତୁ ଦ୍ରୋଣ କ'ଣ କଲେ? ଏଇଠି କହିଲେ, ବାବା ତୁ ଯଦି ମୋତେ ଗୁରୁ କରି ମୋରି ଦ୍ୱାରା ତୁ ଯଦି ଏତେ ବଡ଼ ବୀର ହେଇପାରିଛୁ, ଆରେ ଗୁରୁଙ୍କୁ ଦକ୍ଷିଣା ଦିଅନ୍ତିନି? କହିଲା, ହଁ ଦେବି। ବିନା ଦକ୍ଷିଣାରେ ବିଦ୍ୟା ନ ହୁଏ ଆୟତ, ଲେଖା ଅଛି ବେଦ ଶାସ୍ତ୍ର ନୀତିଶାସ୍ତ୍ର ଗ୍ରନ୍ଥ। ଗୁରୁଙ୍କୁ ନିଶ୍ଚିତ ଦକ୍ଷିଣା ଦେବେ। କ'ଣ ଦକ୍ଷିଣା ମାଗୁଛନ୍ତି? ମାଗନ୍ତୁ। ଦକ୍ଷିଣା ମାଗିଲେ ଦ୍ରୋଣ, ମୁଁ କିଛି ମାଗୁନି, ତୋ ଆଙ୍ଗୁଳି ମତେ କାଟିକି ଦେ। କାରଣ ଆଙ୍ଗୁଳି ଚାଲିଗଲା ପରେ ଆଉ ତ ସର ମାରିପାରିବନି ନା। ସର ନ ମାରିପାରିଲେ ମୋ ଛାତ୍ରମାନେ ପାଣ୍ଡବ କୌରବମାନେ ଏମାନେ ବଡ଼ ବୀର ହେଇଯିବେ, କିନ୍ତୁ ଇଏ ଥିବା ପର୍ଯ୍ୟନ୍ତ ଏମାନେ ତ ବୀର ହେଇପାରିବେନି। କାହିଁକି ଆଜ୍ଞା? ସୂର୍ଯ୍ୟ ଯେପର୍ଯ୍ୟନ୍ତ ଦିନ ଥାଏ, ଦିନରେ ଜୁଳୁଜୁଳିଆ ପୋକମାନେ କ'ଣ କାୟା ବିସ୍ତାର କରନ୍ତି ନାଇଁ। କାହିଁକି? ଅନ୍ଧାର ହେଲେ ଜୁଳୁଜୁଳିଆ ପୋକ ଆଲୁଅଟା ଦେଖା ପଡ଼େ। ଏକଲବ୍ୟ ତ ସୂର୍ଯ୍ୟଙ୍କ ଭଳିଆ ତେଜିଆନ ହେଇଯାଇଛି, ଯୁଦ୍ଧରେ ପାରଙ୍ଗମ, ବୀରରେ ପାରଙ୍ଗମ, ଶର ଚାଳନାରେ ଧୁରନ୍ଧର। ତେଣୁ ତାର ଏଇ ବିଦ୍ୟାଟା ତା ପାଖରୁ ନେଇ ଆସିବା ଉଚିତ। ଦେଖନ୍ତୁ, ଏକଲବ୍ୟ ହସିଲା ଯେତେବେଳେ ଆଙ୍ଗୁଳି ମାଗିଲେ ଗୁରୁ ଦ୍ରୋଣ। ଏକଲବ୍ୟ ହସିଲା, କହିଲା, ଗୁରୁଦେବ ଆପଣ ମାଗିଲେ ମୁଁ ଦେବି, ଆଉ ସବୁଦିନ ପାଇଁ ଆଉ ମୁଁ ଅସ୍ତ୍ର ଚଲେଇ ପାରିବିନି, ଧନୁଶର ଚଲେଇ ପାରିବିନି, ଏତେ ଦିନର ସାଧନା ମୋର।